ନମସ୍କାର ଦର୍ଶକ ବନ୍ଧୁ, ଏବେ ମୁଁ ଏବଂ ମୋର ଶାଶୁମା ଆମେ ଦୁଇ ଜଣ ମନ୍ଦିରରେ ଆଳତୀ ଦର୍ଶନ କରିବା ପାଇଁ ଯାଉଛୁ। ଚାଲନ୍ତୁ ସେଇଠି ଯାଇ ମାଆଙ୍କର ଆଳତୀ ଦର୍ଶନ କରିବା। ଆମେ ଏବେ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚି ସାରିଲୁଣି। ମନ୍ଦିରର ଦରଜା ଏବେ ବନ୍ଦ ଅଛି। ଏବେ ମନ୍ଦିରର ଦରଜା ଖୋଲାଗଲା। ନନା ଆସି ମନ୍ଦିରର ଦରଜା ଖୋଲିଲେ ଏବଂ ସମସ୍ତ ଭକ୍ତବୃନ୍ଦ ମାଆଙ୍କର ଦର୍ଶନ ପାଇଲେ ଏବଂ ଆମେମାନେ ସେଠାରେ ମାଆଙ୍କର ଆଳତୀ ହେବା ଯାଏଁ ଅପେକ୍ଷା କଲୁ। ଏବେ ମାଆଙ୍କର ଆଳତୀ ଆରମ୍ଭ ହେବ। ମାଆଙ୍କର ଆଳତୀ ଏବେ ସମ୍ପୂର୍ଣ୍ଣ ହେଲା। ଆମେମାନେ ଭୋଗ ପାଇଲୁ। Please like and subscribe my channel.